ଦକ୍ଷିଣ ଆମେରିକାରେ ଆମାଜନ ଜଙ୍ଗଲ ବ୍ୟାପିଛି। ଏହି ଜଙ୍ଗଲ ପୃଥିବୀର ସବୁଠାରୁ ବଡ଼ ଜଙ୍ଗଲ ମଧ୍ୟରୁ ଗୋଟିଏ। ଏହାକୁ ପୃଥିବୀର ଫୁସଫୁସ ମଧ୍ୟ କୁହାଯାଏ ଏବଂ ଏହା କାରଣ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର। ବାସ୍ତବରେ ବାୟୁମଣ୍ଡଳରେ ଅମ୍ଳଜାନ ସ୍ତର ବଜାୟ ରଖିବାରେ ଆମାଜନ ଜଙ୍ଗଲ କେବଳ ଏକ ଜଙ୍ଗଲ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା କାହିଁକି ଆମାଜନ ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ ଏବଂ ଏହା ପରିବେଶ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ। ଆମାଜନ ଜଙ୍ଗଲ ପ୍ରାୟ 5.5 ନିୟୁତ ବର୍ଗ କିଲୋମିଟର ଉପରେ ବ୍ୟାପିଛି। ଏହି ଜଙ୍ଗଲ ବିଶ୍ୱର ଜୈବ ବିବିଧତାର ଅନ୍ୟତମ ବୃହତ୍ତମ କେନ୍ଦ୍ର ଅଟେ। ଏହି ଅଞ୍ଚଳରେ 400 ବିଲିୟନରୁ ଅଧିକ ଗଛ ଏବଂ 10 ଲକ୍ଷରୁ ଅଧିକ ପ୍ରଜାତିର ପ୍ରାଣୀ ବାସ କରନ୍ତି, ଯେପରିକି ପକ୍ଷୀ, ପଶୁ ଏବଂ କୀଟପତଙ୍ଗ। ଏହା ବ୍ୟତୀତ ଆମାଜନ ଜଙ୍ଗଲ ପୃଥିବୀରେ ଏକ ସ୍ୱତନ୍ତ୍ର ଇକୋସିଷ୍ଟମ ଭାବରେ କାର୍ଯ୍ୟ କରିଥାଏ, ଯାହା ଜଳବାୟୁକୁ ସ୍ଥିର ରଖିବାରେ ସାହାଯ୍ୟ କରିଥାଏ। ଆମାଜନ ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ, କାରଣ ଏହି ବିସ୍ତୃତ ଅଞ୍ଚଳ ବାୟୁମଣ୍ଡଳରେ ଅମ୍ଳଜାନ ଉତ୍ପାଦନ କରିଥାଏ ଏବଂ ଆମ ଶରୀରର ଫୁସଫୁସ ପରି କାର୍ବନ ଡାଇଅକ୍ସାଇଡ୍ ଅବଶୋଷଣ କରିଥାଏ। ଏହି ପ୍ରକ୍ରିୟା ଫଟୋସିନ୍ଥେସିସ୍ ମାଧ୍ୟମରେ ଘଟିଥାଏ, ଯେଉଁଥିରେ ଗଛ ଏବଂ ଉଦ୍ଭିଦ ସୂର୍ଯ୍ୟକିରଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ବ୍ୟବହାର କରି ଅମ୍ଳଜାନ ଉତ୍ପାଦନ କରନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମାଜନ ଜଙ୍ଗଲ ବିଶ୍ୱ ବାୟୁମଣ୍ଡଳରେ 20% ଅମ୍ଳଜାନ ଉତ୍ପାଦନ କରିବାରେ ସକ୍ଷମ ଅଟେ। ଏହା ବ୍ୟତୀତ ଏହି ଜଙ୍ଗଲ ଜଳକୁ ଶୋଷିଥାଏ ଏବଂ ଏହାକୁ ପୁନର୍ବାର ପରିବେଶକୁ ଛାଡ଼ିଥାଏ। ଏହି ଜଙ୍ଗଲରେ ଏପରି ପ୍ରାଣୀ ଦେଖିବାକୁ ମିଳେ, ଯାହା ବିଷୟରେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତେବେ ପ୍ରତିଦିନ ଜଙ୍ଗଲ ନଷ୍ଟ ହେବା ଏବଂ ଅଗ୍ନିକାଣ୍ଡ ହେତୁ ଆମାଜନ ଜଙ୍ଗଲ ମଧ୍ୟ ବିପଦରେ ରହିଛି।